ଆଜି ହେଉଛି ମାଛ। ମାଛ କାଟୁଛନ୍ତି ଆମ ସିଙ୍ଗର।
ଗୋଟେ ଡ୍ୟୁଟିରେ ଲଗେଇ ଦେଇଛ ଆଉ।
ଗୋପୀନାଥ ପାଣିଗ୍ରାହୀ ସାର୍ ମାଛ କାଟୁଛନ୍ତି।
ସବୁ ବିଦ୍ୟା ମତେ ଜଣା।
ହଁ କି?
ହୁଁ, ଗୀତ ଗାଇବା ପାଖରୁ ମାଛ ଧରିବା।
ମାଛ ପଳେଇଲେ, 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 ପଳେଇଲେ।
କୁଆଡେ ପଳେଇଲେ?
ସେ ପଳେଇଲେ ସବୁ। ଏଇଟା ହଉଛି କଉ ମାଛ।
ଓ।
ଏଇ ମାଛ କିନ୍ତୁ କାଟିବା କଷ୍ଟ କିନ୍ତୁ ସତରେ ନା।
ସତରେ କଣ, ଯିଏ କେଳଉଛି ସିଏ ଜାଣିଛି।
ମାଛ ହେଲା କଟା।
ହୁଁ, ଗାଇ ପକାଅ।
ଆସ କିଏ ଖାଇବ?
ଗୀତାଞ୍ଜଳି ଘର ଖାନା।
ଆମ ପାଣିଗ୍ରାହୀ ବାବୁ ଘର ଖାନା। ଆଜି ହଉଛି କଉ ମାଛର ଝୁଳ। ଝୁଳ ନା ଝୋଳ?
ଝୁଳ।
ଆମର କଉ ମାଛ ଝୁଳ ହଉଛି।
ଆମର because Balasore.
ତାହେଲେ ଗୋଟେ ଗୀତ ହେଇଯାଉ ମାଛ ଉପରେ।
ହେଇପାରିବନି।
ଏ ଗୋଟେ ଗାଅ, ଏ ଗୋଟେ ଗୋଟେ।
ପେମେଣ୍ଟ ଦେଇନ।
ଏ ଗୋଟେ ଗାଅ ଗାଅ।
ପୁରୁଣା ପେମେଣ୍ଟ ବାକି ଅଛି।
ଏ ଗୋଟେ ଗାଅ ଗାଅ ଗାଅ।
ହବନି ନା ମାନେ ନା।
ଏଇଟା କୋଉ ମାଛ କିଏ କହିପାରିବେ?
ଏଇଟା କୋଉ
ଏଇ ମାଛର ନାଁ କଣ? କୋଉ ମାଛ ଏଇଟା?
ଏଇଟା କୋଉ ମାଛ?
ଏଇଟା କୋଉ ମାଛ?
କୋଉ ମାଛ?
ଦୟାକରି କହିବେ ଏଇ ମାଛର ନାଁଟା କଣ, କିଏ ଜାଣିଛନ୍ତି ପ୍ଲିଜ।
ଏ ଯୋଉ ଭଳିଆ ହେଇଛି, ତମେ ଧରି ପାରିବ ନା? ଧରିଲା ବେଳକୁ ତମ ହାତଟା ଯାଇଥିବ ରେ ବାବା। ବର୍ତ୍ତମାନ ଏଇଟା ହଉଛି, ଏଇଟା ବୋଧେ କିଲେ ଖଣ୍ଡେ ହବ କୋଉ ମାଛ।
ବହୁତ ଲୋକ ଏଇ ମାଛ ଖାଆନ୍ତିନି। କୁହନ୍ତି ନା, କୁହନ୍ତି କଳା ମାଛ ଖାଆନ୍ତିନି ବହୁତ ବହୁତ ଲୋକ।
ଏ ମାଛ ଯିଏ ଖାଇନି ସେ ମାଛ କଣ ଜାଣିନି।
ପତିଦେବଙ୍କର ଡିମାଣ୍ଡ, ସେ ଖାଇକି ଯିବେ ମାଛ ଭଜା ଆଉ ପଖାଳ। ଡିମାଣ୍ଡ ତାଙ୍କର ମାଛ ଭଜା ଆଉ ପଖାଳ, ଖାଇକି ସେ ଯିବେ କାମରେ। ମାଛ ଭଜା ରେଡି ଆମର ଏବେ। ପତିଦେବ, ନିଅନ୍ତୁ ମାଛ ଭଜା ଆଉ ପଖାଳ, ଆପଣଙ୍କର ବେଷ୍ଟ ଖାଦ୍ୟ। ଖାଇକରି ଆପଣଙ୍କ କାର୍ଯ୍ୟରେ ଆପଣ ବାହାରି ଯାଆନ୍ତୁ।
ବାହାରିଯିବା ଆଉ।
ୟାଠୁ ଖୁସି କିଛି ନାହିଁ ନା ସଂସାରରେ?
ତମେ ଦଉଛ ଆଉ।
ନା ନା, ଏଇ ଯୋଉ ମାଛ ଭଜା ପଖାଳଠୁ ଖୁସି କିଛି ତାଙ୍କୁ ନାହିଁ ସଂସାର ତମଠୁ ତମର।
ପଖାଳ ହଉଛି ଆମର ଦେଶୀ ଖାଦ୍ୟ, ଆଉ ଏଇଟା ହେଲା ଦେଶୀ କଉ ମାଛ। ସବୁ ଦେଶୀ ଦେଶୀ ଉପରେ ବିଦେଶୀ ଯେତେବେଳେ ପଶିଯାଆନ୍ତି ମତେ ବଡ କଷ୍ଟ ହୁଏ।
ହଁ, ଜମିଗଲା।
ମାନେ ପୁରା ଝକାସ। ଏ ବଡ ମାଛଟା ରହିଲା, ମୋ ବାପା ଖାଇବେ।
ମାଛ ଆଣି ଅଛି, ତମେ ଖାଅ ହେଲା। ତମେ ଆଣିଛ ତ କଷ୍ଟରେ ଆଣିଛ ରାତିରେ ଉଠିକି।
ନା ନା।
ତମେ ଖାଅ। ଡାଡି ମାଛ ଅଛି ଏତେ, କିଏ ଖାଇବ? ତମେ ଖାଅ।
ଡାଡି ଦେଖିଲେ ଖୁସି ହେଇଯିବେ।
ଡାଡି।
ଖାଆନ୍ତୁ ନ ଖାଆନ୍ତୁ, ଦେଖିକି ତ ଖୁସି ହେଇଯିବେ କମ ସେ କମ।